ସାରା ଦେଶରେ ରାଜନୈତିକ ତାତି ଦେଖିବାକୁ ମିଳୁଥିବା ବେଳେ କମ୍ବଳ ଘୋଡ଼ାଇ ହୋଇ ଶୋଇଛି କଂଗ୍ରେସ। ସବୁ ଦଳ ବିଜୟ ପାଇଁ ଅଣ୍ଟା ଭିଡୁଥିବା ବେଳେ କଂଗ୍ରେସରେ ବଢ଼ିବାରେ ଲାଗିଛି ଦଳୀୟ କନ୍ଦଳ। ଚାହୁଁଥିବା ବ୍ୟକ୍ତିଙ୍କୁ ଟିକେଟ୍ ମିଳୁନଥିବା ବେଳେ ଯାହାକୁ ଟିକେଟ୍ ମିଳୁଛି, ସେ ଲଢ଼ିବା ପାଇଁ ମନା କରୁଛନ୍ତି। ଅନେକ ରାଜ୍ୟରେ ଏବେ ଦେଖିବାକୁ ମିଳିଛି ଏମିତି ସ୍ଥିତି। ସୋନିଆ ବୟସ୍କଙ୍କୁ ଜାବୁଡ଼ି ଧରିଥିବା ବେଳେ ରାହୁଲ ଚାହୁଁଛନ୍ତି ଯୁବ ନେତୃତ୍ୱ। ମା ପୁଅଙ୍କ ଏଭଳି ତୁ ତୁ ମେ ମେ ଭିତରେ ବଳି ପଡ଼ିଯାଉଛନ୍ତି ଭଲ ସଂଗଠନ ଥିବା ପ୍ରାର୍ଥୀ। କଂଗ୍ରେସର ଅନେକ ନେତା ନିର୍ବାଚନ ଲଢ଼ିବାକୁ ଭୟ କରୁଛନ୍ତି, କାରଣ ମୋଦି ହାୱା ଯେଉଁଭଳି ଭାବରେ ବହୁଛି, ପରାଜୟ ନିଶ୍ଚିତ, ଏକଥା ସେମାନେ ଜାଣିସାରିଛନ୍ତି। ଏପରିକି ଖୋଦ୍ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ମଧ୍ୟ ନିର୍ବାଚନ ଲଢ଼ିବାକୁ ପଛାଉଛନ୍ତି, କାରଣ ଗତ 10 ବର୍ଷ ହେବ କଂଗ୍ରେସକୁ କେବଳ ପରାଜୟର ସାମ୍ନା କରିବାକୁ ପଡୁଛି। ତେବେ ଆସନ୍ତୁ ନଜର ପକାଇବା, ଗତ 10 ବର୍ଷରେ କେଉଁ କେଉଁ ସ୍ଥାନରେ କେତୋଟି ନିର୍ବାଚନ ହାରିଛି କଂଗ୍ରେସ। ଦେଶରେ 2014 ଓ 2019 ଲୋକସଭା ନିର୍ବାଚନରେ ପରାଜୟର ସାମ୍ନା କରିଛି କଂଗ୍ରେସ। 2017ରେ ହିମାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ପରାଜୟର ସାମ୍ନା କରିଛି କଂଗ୍ରେସ। 2013 ଓ 2023 ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ହାରିଛି କଂଗ୍ରେସ। 2022ରେ ପଞ୍ଜାବ ବିଧାନସଭା ନିର୍ବାଚନରେ କଂଗ୍ରେସ ହାରିଛି। 2019 ଓ 2024 ହରିୟାଣା ବିଧାନସଭା ନିର୍ବାଚନରେ ପରାଜିତ ହୋଇଛି କଂଗ୍ରେସ। 2017 ଓ 2022ରେ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ ହାରିଛି କଂଗ୍ରେସ। 2017 ଓ 2022ରେ ଉତ୍ତରପ୍ରଦେଶ ବିଧାନସଭା ନିର୍ବାଚନରେ ହାରିଛି କଂଗ୍ରେସ। 2013 ଓ 2023ରେ ରାଜସ୍ଥାନ ବିଧାନସଭା ନିର୍ବାଚନରେ ହାରିଛି କଂଗ୍ରେସ। 2017 ଓ 2022ରେ ଗୁଜୁରାଟ ବିଧାନସଭା ନିର୍ବାଚନରେ ମାଟି କାମୁଡ଼ିଥିଲା କଂଗ୍ରେସ। 2013 ଓ 2023ରେ ଛତିଶଗଡ଼ ବିଧାନସଭା ନିର୍ବାଚନରେ ପରାଜିତ ହୋଇଥିଲା କଂଗ୍ରେସ। 2015 ଓ 2020ରେ ବିହାର ବିଧାନସଭା ନିର୍ବାଚନରେ ହାରିଛି କଂଗ୍ରେସ। ସେହିପରି 2014ରେ ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନରେ ହାରିଛି କଂଗ୍ରେସ। 2014 ଓ 2019ରେ ସିକିମ ବିଧାନସଭା ନିର୍ବାଚନରେ ହାରିଛି କଂଗ୍ରେସ। 2016 ଓ 2021ରେ ଆସାମ ବିଧାନସଭା ନିର୍ବାଚନରେ ପରାଜିତ ହୋଇଥିଲା କଂଗ୍ରେସ। 2019ରେ ଅରୁଣାଚଳ ପ୍ରଦେଶ ବିଧାନସଭା ନିର୍ବାଚନରେ ହାରିଛି କଂଗ୍ରେସ। ସେହିପରି 2013, 2018 ଓ 2023ରେ ନାଗାଲ୍ୟାଣ୍ଡ ବିଧାନସଭା ନିର୍ବାଚନରେ ଲଗାତାର ପରାଜୟର ସାମ୍ନା କରିଛି କଂଗ୍ରେସ। 2022ରେ ମଣିପୁର ବିଧାନସଭା ନିର୍ବାଚନରେ ହାରିଛି କଂଗ୍ରେସ। 2018ରେ ମିଜୋରାମ ବିଧାନସଭା ନିର୍ବାଚନରେ ପରାଜିତ ହୋଇଥିଲା କଂଗ୍ରେସ। 2013, 2018, 2023ରେ ବି ତ୍ରିପୁରା ବିଧାନସଭା ନିର୍ବାଚନରେ ଲଗାତାର ହାରିବାର ରେକର୍ଡ କରିଥିଲା କଂଗ୍ରେସ। 2023ରେ ମେଘାଳୟ ବିଧାନସଭା ନିର୍ବାଚନରେ ହାରିଛି କଂଗ୍ରେସ। ସେହିପରି 2016 ଓ 2021ରେ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ହାରିଛି କଂଗ୍ରେସ। 2014 ଓ 2019ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ହାରିଛି କଂଗ୍ରେସ। 2014 ଓ 2019ରେ ଓଡ଼ିଶା ବିଧାନସଭା ନିର୍ବାଚନରେ ପରାଜିତ ହୋଇଛି କଂଗ୍ରେସ। 2017 ଓ 2022ରେ ଗୋଆ ବିଧାନସଭା ନିର୍ବାଚନରେ ହାରିଛି କଂଗ୍ରେସ। 2018ରେ କର୍ଣ୍ଣାଟକ ଓ ତେଲେଙ୍ଗାନା ବିଧାନସଭା ନିର୍ବାଚନରେ ପରାଜିତ ହୋଇଛି କଂଗ୍ରେସ। 2014 ଓ 2019ରେ ଆନ୍ଧ୍ରପ୍ରଦେଶ ବିଧାନସଭା ନିର୍ବାଚନରେ ହାରିଛି କଂଗ୍ରେସ। 2016 ଓ 2021ରେ ତାମିଲନାଡୁ ବିଧାନସଭା ନିର୍ବାଚନରେ ହାରିଛି କଂଗ୍ରେସ। 2016 ଓ 2021ରେ କେରଳ ବିଧାନସଭା ନିର୍ବାଚନରେ ମଧ୍ୟ ପରାଜୟର ସାମ୍ନା କରିଛି କଂଗ୍ରେସ। ଉତ୍ତମ ସଂଗଠନ ଓ ଦୂରଦର୍ଶିତା ଅଭାବରୁ କଂଗ୍ରେସ ବିଭିନ୍ନ ରାଜ୍ୟରେ ପରାଜୟର ସାମ୍ନା କରୁଛି। ବରିଷ୍ଠ ନେତାଙ୍କୁ ସମ୍ମାନ ମିଳୁନଥିବା ବେଳେ ଯୁବ ନେତାଙ୍କୁ ସୁଯୋଗ ମିଳୁନାହିଁ। ଯିଏ ଖାଇପାରିଲା ଆଉ ଗାନ୍ଧୀ ପରିବାରକୁ ଭଲ ଭାବରେ ଖୁଆଇ ପାରିଲା, ତାକୁ ରାଜ୍ୟରେ ଦଳ ମୁଖ୍ୟ ଆସନରେ ବସାଇ ଦିଆଗଲା। ସେ ନିଜ ମନ ମର୍ଜିରେ କାର୍ଯ୍ୟ କରୁଥିବା ବେଳେ ଦଳରେ ଉପଯୁକ୍ତ ପ୍ରାର୍ଥୀଙ୍କୁ ସୁଯୋଗ ମିଳୁନାହିଁ, ଯାହା କଂଗ୍ରେସ ପରାଜୟର ମୁଖ୍ୟ କାରଣ। ତେବେ ଗାନ୍ଧୀ ପରିବାର ହାତରେ କଂଗ୍ରେସର କମାଣ୍ଡ ଥିବା ପର୍ଯ୍ୟନ୍ତ ଏମିତି ହିଁ ପରାଜୟର ସାମ୍ନା କରିବାକୁ ପଡ଼ିବ ବୋଲି ଲୋକେ କହୁଛନ୍ତି।
ତେବେ ଦେଖାଯାଉ ଗାନ୍ଧୀ ପରିବାର ହାତରୁ କେବେ ମୁକ୍ତ ହେଉଛି କଂଗ୍ରେସର ହାତ। ଏଭଳି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।